ଆଜି ବୈଶାଖ ମାସର ଶେଷ ଦିନ, ବୁଦ୍ଧ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମା ପାଇଁ ମୋର ଏଇ କବିତାଟି। ଆଜି ଅଟେ ବୁଦ୍ଧପୂର୍ଣିମା, ହସେ ବଡ଼ ଦେଉଳ, ଚନ୍ଦନ ବେଶରେ କାଳିଆ ଦିଶେ କି ମନୋହର। କେତେବେଳେ କେଉଁ ବେଶରେ ଦେଉଛି ଦରଶନ, ଭକତଙ୍କ ମନ କିଣୁଛି ବସିଛି ସେ ମୌନ। ନିଜ ଶରୀରକୁ ଗଢ଼ିଲା ଅଧା ହୋଇଲା କାହିଁ, କିଏ ସେ କହିବ ତା ମାୟା ଆଦି ଅନ୍ତଟି ନାହିଁ। ଦୁଧ ଦହି କିଆ ଅଟଇ ଯଶୋଦାର କନାଇ, ଚିକଣ କାଳିଆ ହୋଇଛି ଝାଳ ଯାଉଛି ବହି। ବୈଶାଖ ମାସ ଖରାରେ ବହେ ତତଲା ବା, ଝାଳ ବହିଯାଏ ଦେହରୁ ପାଉନାହିଁ ସେ ରାହା। ମାନବୀୟ ଲୀଳା କରୁଛି ଦେଖ କଳା କହ୍ନାଇ, ନରେନ୍ଦ୍ରରେ ଚାପ ଖେଳୁଛି ଭାଇ ଭଉଣୀ ନେଇ। ଦେହରେ ମାଖୁଛି ଚନ୍ଦନ ଦେହ କରି ଶୀତଳ, ଚନ୍ଦନ ପୂର୍ଣ୍ଣିମା ନାମରେ ଅଛି ଖ୍ୟାତି ତାହାର। ଉତ୍କଳର ମାଟି ପବିତ୍ର ବିଜେ କଳା ଠାକୁର, ଅହିଂସାର ମାର୍ଗ ଦେଖାଏ ସେ ବୁଦ୍ଧ ଅବତାର। ମଉନେ ବସିଛି କାଳିଆ ଦେଖେ ସାରା ଜଗତ, ବୁଦ୍ଧ ଅବତାର ହୋଇଛି ପାଳୁଅଛି ଜଗତ। ଧଉଳି ପାହାଡ଼ ରହିଛି ତାର ମୁଖ ସାକ୍ଷୀ, ଅହିଂସାର ମାର୍ଗ ଦେଖାଏ ଦୟା ନଦୀ କହୁଛି। ଏ ମାଟି ଚଣ୍ଡାଶୋକକୁ କରିଲାଟି ଧର୍ମାଶୋକ, ଏ ମାଟି ମହିମା ଜଗତେ ଅଛି ବିଖ୍ୟାତ। ଅହିଂସା ବଳରେ ଏ ଦେଶ ହୋଇଥିଲା ସ୍ୱାଧୀନ, ବୁଦ୍ଧ ଅବତାର ହୋଇଛି ଦେଖ ଚକା ନୟନ। ଆଜି ଅଟେ ବୁଦ୍ଧପୂର୍ଣିମା ହସୁଅଛି ଜଗତ, ତାର ପାଦ ତଳେ କରୁଛି ମୁଁ କୋଟି ପ୍ରଣିପାତ। ତାର ପାଦ ତଳେ କରୁଛି ମୁଁ କୋଟି ପ୍ରଣିପାତ। ଜୟ ଜଗନ୍ନାଥ।